Hello friends, Jay Jagannath, Jay Shriram and Har Har Mahadev. ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବୁଲାରିଆ BOY'Z ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ Angul ଓ କଳମଛୁଇଁର ମା ଲକ୍ଷ୍ମୀଙ୍କ ଯାତ୍ରା ଦେଖିବା ପାଇଁ। ଆମ ସହିତ video ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ତିନି ବୁଲାରିଆ ବାହାରି ପଡ଼ିଲୁ Kalamchhuin ମା ଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ। ଆମ ସହିତ ଭିଡ଼ିଓରେ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।
ଫ୍ରେଣ୍ଡସ୍, ଇଏ ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର। ମାଙ୍କ ପାଖରେ ମୁଣ୍ଡିଆ ମାରି ବାହାରି ପଡ଼ିବା ଆମ ଗନ୍ତବ୍ୟସ୍ଥଳକୁ। ଜୟ ମା Hingula.
ଦେଖୁଛନ୍ତି ମାଇନିଂସକୁ, ଇଏ ହେଉଛି ସେଇ ଜାଗା ଯେଉଁଠି ଥିଲା ପ୍ରଥମେ ଆମ ତାଳଚେରର government college. College ଜାଗାରେ ଏବେ ମାଇନିଂସ। ତ friends, Kalamchhuinର Laxmi Puja କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବେ ଆମେ ବାହାରି ପଡ଼ିଲୁ ଅନୁଗୁଳର Laxmi Puja ଦେଖିବା ପାଇଁ। ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ ଆଉ ମଜା ନିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ friends, ଅନୁଗୁଳରେ ପ୍ରଥମ ଥର ପାଇଁ ଡେକୋରେସନରେ ହେଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏହି ଡେକୋରେସନଟି ଠିକ୍ ଶୀତଲ ପ୍ଲାଜାର ସାମ୍ନାରେ ହେଇଛି।
Friends, ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳର ଜଗନ୍ନାଥ ମନ୍ଦିରରେ ଠିକ୍ଠାକ୍ ସନ୍ଧ୍ୟା ଆଳତୀ ସମୟକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ଦେଖି ଆମେ ବାହାରି ପଡ଼ିବା ଆମର ପରବର୍ତ୍ତୀ ମେଢ଼ ଆଡ଼କୁ। ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। Friends, ଦେଖୁଛନ୍ତି ବଜାର ଛକର ଡେକୋରେସନକୁ ପୁରା ମାନିବାକୁ ପଡ଼ିବ।
Season ବେପାର କରିଦେଇଛନ୍ତି, ଛତୁ, ବେଙ୍ଗ, ଝିଟିକା ଆଉ କ'ଣ କ'ଣ ବି କରିଦେଇଥିବେ ଜଣା ନାହିଁ, କିନ୍ତୁ ଯାହା କୁହନ୍ତୁ ଦେଖିବା ପାଇଁ ପୁରା ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। Friends, ଆମେ ମା ଲକ୍ଷ୍ମୀଙ୍କର ପୂଜା ଦେଖି ସାରି ଆମେ ଫେରି ଏବେ ଆମ ଘରକୁ ଫେରିବା ପାଇଁ ଆସୁଛୁ। ଦେଖନ୍ତୁ, ଏଠି ଜଣ ଥିଲା ବେଳକୁ ଆଉ ଜଣକୁ ପୁରା ଲାଜ ଲାଗୁଛି ସବୁ video. ଏଇ ଜଣକୁ ଦେଖିଥାନ୍ତୁ, ଏଇ ଜଣକୁ। ତ friends, ଭିଡ଼ିଓଟି ଭଲ ଲାଗିଥିଲେ like କରିବେ, share କରିବେ, comment କରିବେ ଏବଂ subscribe ବଟନରେ call set କରି ଭାଙ୍ଗିଦେବେ।
Thanks for watching.